ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ହିନ୍ଦୁ ସମାଜ ପକ୍ଷରୁ ବିଡ଼ିଓଙ୍କୁ ଏକ ଦାବୀ ପତ୍ର ପ୍ରଦାନ। ସମ୍ବଲପୁରଠାରେ ହନୁମାନ ଜନ୍ମ ଉତ୍ସବ ଦିନ ଜିହାଦୀମାନଙ୍କ ଦ୍ୱାରା ହିନ୍ଦୁମାନଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ହିନ୍ଦୁ ସମାଜ ପକ୍ଷରୁ ସାରା ଓଡ଼ିଶାରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରାଯାଉଥିବା ବେଳେ କଲ୍ୟାଣସିଂହପୁର ବ୍ଲକରେ ମଧ୍ୟ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବି ପ୍ରଦାନ କରାଯାଇଛି। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ କ୍ରାନ୍ତି ସ୍ୱରୂପାନନ୍ଦ ଗିରି ମହାରାଜ, ସାମାଜିକ କର୍ମୀ ମନୋରଞ୍ଜନ ତ୍ରିପାଠୀ, ସନ୍ତୋଷ କୁମାର ବଛା, ଡି ଶିବ ଆଚାରୀ, କୃଷ୍ଣ ସାମଲ, ରଞ୍ଜନ ବଲ୍ଲଭାଇ, ବୁନା ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ।
ଜୟ ଶ୍ରୀରାମ। ବର୍ତ୍ତମାନ ଓଡ଼ିଶାରେ ସମସ୍ତ ପଞ୍ଚାୟତ ସମିତିମାନଙ୍କରେ ବିଡ଼ିଓ ମହୋଦୟଙ୍କ ମାଧ୍ୟମରେ ରାଜ୍ୟପାଳଙ୍କୁ ଅଭିଯୋଗ ପତ୍ର ଦିଆଯାଉଛି। ଏହାର କାରଣ ହେଉଛି, ଯେଉଁ ଦିନଠାରୁ ଭାରତକୁ ଷଡ଼ଯନ୍ତ୍ର ପୂର୍ବକ ହିନ୍ଦୁ ରାଷ୍ଟ୍ରରୁ ଧର୍ମନିରପେକ୍ଷ ରାଷ୍ଟ୍ର କରାଗଲା, ସେହି ଦିନଠାରୁ ଧର୍ମନିରପେକ୍ଷତା ନାଁରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ହେଇ ଆସୁଛି, ଯାହାକି ଜ୍ୱଳନ୍ତ ଉଦାହରଣ ନିକଟ ଅତୀତରେ ସମ୍ବଲପୁରରେ ଘଟିଗଲା। ହିନ୍ଦୁମାନଙ୍କ ଉପରେ ପଥର ମାଡ଼ ହେଲା, ଅନେକ ଘାୟଲ ହେବା ସହିତ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ମଧ୍ୟ ହେଇଗଲା, ଯାହାକି ଅତ୍ୟନ୍ତ ଦୁଃଖର କଥା। ତାଠାରୁ ମଧ୍ୟ ଅଧିକ ଦୁଃଖର କଥା ହେଉଛି ଯେ ଏଭଳି ଅତ୍ୟାଚାର ହେବା ପରେ ମଧ୍ୟ ହିନ୍ଦୁମାନଙ୍କୁ ଶୀଘ୍ର ନ୍ୟାୟ ମିଳୁନାହିଁ, ଯାହାଦ୍ୱାରା କି ସମସ୍ତ ରାଜ୍ୟରେ ହିନ୍ଦୁମାନେ ଏକତ୍ରିତ ହୋଇ ନିଜ ନିଜ ବ୍ଲକରେ ବିଡ଼ିଓ ମହୋଦୟଙ୍କୁ ଏହି ଅଭିଯୋଗ ପତ୍ର ଦେଉଛନ୍ତି, ଯାହାକି ତାଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ପାଖକୁ ପହଞ୍ଚିବ।
ଶ୍ରୀରାମ, ଜୟ ଜଗନ୍ନାଥ। ଆଜିକାର ଏ ସାମ୍ପ୍ରତିକ ପରିସ୍ଥିତିରେ ହିନ୍ଦୁମାନଙ୍କର ମଧ୍ୟରେ ଯେଉଁ ବିଚ୍ଛିନ୍ନତାବାଦ ସୃଷ୍ଟି କରାଯାଉଛି, ହିନ୍ଦୁମାନଙ୍କୁ ସଂଗଠିତ କରିବା, ହିନ୍ଦୁମାନଙ୍କୁ ହିନ୍ଦୁ ପ୍ରେରଣାରେ ପ୍ରେରିତ କରିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଯେଉଁ ସାମୁଖ୍ୟ ଅଭିଯାନକୁ ନେଇ ଏକ ଉଦାହରଣ ସୃଷ୍ଟି ହେଇଛି ସମ୍ବଲପୁର ସହର ମଧ୍ୟରେ। ଗତ 12/4/2023 ତାରିଖ ତଥା ହନୁମାନଙ୍କର ଜନ୍ମ ଉତ୍ସବ 14/4/2023 ତାରିଖରେ ଯେଉଁ ସାମାନ୍ୟ ରାମ ଭକ୍ତମାନଙ୍କ ପାଇଁ ସାମାନ୍ୟ ଗୋଟିଏ ପରିକ୍ରମାକୁ ବିରୋଧ କରି ଅଣ ହିନ୍ଦୁ ବିରୋଧୀମାନେ ଯେଉଁ ଆକ୍ରମଣ କରି ହତ୍ୟା କଲେ, ଲୁଟପାଟ କଲେ, ତା ବିରୋଧରେ ସମଗ୍ର ଓଡ଼ିଶାର ପ୍ରତି ପଞ୍ଚାୟତରେ ରାଜ୍ୟ
କଲ୍ୟାଣସିଂହପୁର ବ୍ଲକରୁ ସନ୍ତୋଷ କୁମାର ଲମତାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।